୧୦୭ତମ ଜୟନ୍ତୀ ଅବସରରେ ଆମେ ସକାଳୁ ଦୀପଦାନ ଆରମ୍ଭ କରି ସାଇକେଲ ଯାତ୍ରାରେ, ଶୋଭାଯାତ୍ରାରେ ଶେଷ କରିଥିଲୁ। ସେ ମଧ୍ୟରେ ଫଳ ବଣ୍ଟନ ରୋଗୀମାନଙ୍କୁ ଏବଂ ଅର୍ଫାନ ଚାଇଲ୍ଡ ମାନଙ୍କୁ ଫଳ ବଣ୍ଟନ ଏବଂ ତା ସହିତ ଆପଣମାନଙ୍କର ପ୍ରତିମୂର୍ତ୍ତି ମାନଙ୍କରେ ପୁଷ୍ପମାଲ୍ୟ ଅର୍ପଣ, ରୋଗୀମାନଙ୍କୁ ଫଳ ବଣ୍ଟନ। ଏବଂ ବିଶେଷ ଭାବେ ଆଜିର ଦିନର ମହତ୍ଵ ହେଉଛି, ଆଜି ବ୍ରହ୍ମପୁର ଠାରୁ ଭୁବନେଶ୍ୱର ବିମାନ ଉଡ଼ିଥିଲା ଏବଂ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ପରିଶେଷରେ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଗୋଟେ ଶପଥ ପାଠ କରିଥିଲେ, ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଏବଂ ଗାନ୍ଧିଜୀଙ୍କ ଅହିଂସା ମାର୍ଗରେ ଚାଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଜୁ ଜନତା ଦଳ ସଦସ୍ୟ ହିସାବରେ ଆମେ ଲୋକଙ୍କ ପାଖରେ ଯାହା ଆମର ବିକାଶ ହେଇଛି ଏ 23 ବର୍ଷ ଭିତରେ, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କ ପାଖରେ ଆମ ନିର୍ବାଚନ ମଣ୍ଡଳୀର କଣ ଉନ୍ନତି ହେଇଛି ଏବଂ ଆଗାମୀ ଦିନରେ କଣ ଉନ୍ନତି ହେବ ସେ କଥା ମଧ୍ୟ ରଖିବା। ଏବଂ ବିଜୁ ଜନତା ଦଳ ଏଭଳି ଏକ ଦଳ, ସଦାବେଳେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଆସିଛି। ନିର୍ବାଚନ ଆମ ପାଇଁ ସର୍ବସ୍ୱ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ଓଡ଼ିଶାବାସୀଙ୍କୁ ସେ ଓଡ଼ିଶା ମୋ ପରିବାର, ଓଡ଼ିଶାବାସୀ ମୋର ପରିବାର ବୋଲି କହନ୍ତି ଏବଂ ସଦାବେଳେ ଲୋକଙ୍କ ସହିତ ରହିବା ପାଇଁ କହିଥାନ୍ତି। ଆଜି ମଧ୍ୟ ସେଇଭଳି ବିଜୁ ବାବୁଙ୍କର ୧୦୭ତମ ଜନ୍ମ ଜୟନ୍ତୀରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଲୋକଙ୍କ ସହିତ ଯୋଡ଼ି ରହିବାର ଆମକୁ ଯୋଉ ସୁଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
୧୦୭ତମ ଜନ୍ମ ଦିବସରେ ଆଜି ସକାଳେ ବ୍ରହ୍ମପୁର ନିର୍ବାଚନ ତରଫରୁ ବୁଢ଼ୀ ଠାକୁରାଣୀ ପାଖରେ ୧୦୭ ଦୀପ ପ୍ରଦାନ କଲୁ। ତା ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ବିଭିନ୍ନ ଜାଗାରେ, ଆଉ ରୋଗୀମାନଙ୍କୁ ତଥା ଅନାଥ ଆଶ୍ରମରେ ଫଳ ବଣ୍ଟନ କରାହେଲା। ବର୍ତ୍ତମାନ ଏଠି ଶପଥ ପାଠ କରାହେଲା, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଇଏ କରିଛନ୍ତି। ଏଠି ଆମର କହିବା କଥା ଯେ ବିଜୁବାବୁଙ୍କର ଯୋଉ ସ୍ୱପ୍ନ ଥିଲା ଓଡ଼ିଶା ଗଢ଼ିବା ପାଇଁ, ନବୀନ ପଟ୍ଟନାୟକ ତାକୁ ପୂରଣ କରିଛନ୍ତି। ତେଣୁ ଆପଣ ଲକ୍ଷ୍ୟ କରିବେ ଯେ ଆଜି ସେ ଆହ୍ୱାନ ଦେଇଛନ୍ତି ନବୀନ ଓଡ଼ିଶା ଗଠନ କରିବା ପାଇଁ, ଯୋଉଥିରେ କି 5T ଆଉ ମୋ ସରକାର ପ୍ରାଧାନ୍ୟତା ଲାଭ କରିଛି। ଆଉ ବିଶେଷତଃ ଆମର ବଜେଟରେ ଯେତିକି ସବୁ ଲୋକାଭିମୁଖ କାର୍ଯ୍ୟକ୍ରମ ହେଇଛି, ସେଗୁଡ଼ା ମଧ୍ୟ ଆଜି ଆମର ପ୍ରଚାର ପ୍ରସାର ହେଇଛି। ତା ସହିତ ଆମର ଏଇ ଯୋଉ ଚିନ୍ତାଧାରା, ଏଥିରେ ସମସ୍ତେ ଯୋଉମାନେ ଆମର ବିଜୁ ପରିବାରର ଯେତେ ସବୁ ଅଛନ୍ତି ସଦସ୍ୟ ସଦସ୍ୟା, ସମସ୍ତେ ସାମିଲ ହେବେ, ଓଡ଼ିଶା ପ୍ରଗତି ପଥରେ ଆଗେଇବାକୁ ଚେଷ୍ଟା ସମସ୍ତେ କରିବେ।
ଧର୍ମନିରପେକ୍ଷତା ତଥା ଲୋକତନ୍ତ୍ରର ସିଦ୍ଧାନ୍ତ ଉପରେ ଆଧାରିତ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ବଜାୟ ରଖିବି। ଜାତିର ପିତା ମହାତ୍ମା ଗାନ୍ଧୀ ଦେଶ ସମ୍ମୁଖରେ ଯେଉଁ ମୂଲ୍ୟବୋଧ ଆଦର୍ଶ ରଖି ଯାଇଛନ୍ତି, ତା ପ୍ରତି ସତ୍ୟନିଷ୍ଠ ସମର୍ପଣ କରୁଛି। ଓଡ଼ିଶାର ପ୍ରତିଟି ପରିବାରକୁ ଦାରିଦ୍ର୍ୟର ଶୃଙ୍ଖଳରୁ ମୁକ୍ତ କରିବା ଓ ରାଜ୍ୟକୁ ଯଥେଷ୍ଟ ଆର୍ଥିକ ଚିନ୍ତାଧାରା ଓ ଆଦର୍ଶ। ମୁଁ ଦୃଢ଼ ବିଶ୍ୱାସ ପ୍ରକଟ କରୁଛି ଯେ ଏହି କାର୍ଯ୍ୟ କେବଳ ଅହିଂସା ଓ ଶାନ୍ତିପୂର୍ଣ୍ଣ ଉପାୟରେ ସମ୍ପନ୍ନ ହୋଇପାରିବ, ଯେଉଁଥିରେ ସତ୍ୟାଗ୍ରହ ତଥା ହିସାବରେ ପରିଗଣିତ ହେବ। ମୁଁ ଏପରି କୌଣସି ରାଜନୈତିକ, ସାମ୍ପ୍ରଦାୟିକ ଅଥବା ଅନ୍ୟ ଦଳର ସଦସ୍ୟ ନୁହେଁ, ଯାହାକି ପୃଥକ ସମ୍ବିଧାନ ଓ ଗୋଷ୍ଠୀ ଭିତ୍ତିରେ କରାଯାଉଥିବା ଭେଦଭାବ ଉପରେ ବିଶ୍ୱାସ କରେ ନାହିଁ। ମୁଁ ବିଜୁ ଜନତା ଦଳର ସମ୍ବିଧାନ, ନିୟମ ଏବଂ ଅନୁଶାସନ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ସହିତ ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହ ସଂଗ୍ରାମ କରିବି। ଓଡ଼ିଶାବାସୀଙ୍କ କଲ୍ୟାଣ ଓ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରିବି। ଏକ ସମୃଦ୍ଧ, ସଶକ୍ତ।